सर्वालङ्कारयुक्तं नवघनरुचिरं सञ्ज्योतं।
ଓଡିଶା ଇନଫ୍ରାଷ୍ଟ୍ରକଚରକୁ ନେଇ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ବର ସ୍ଥିତ ସ୍ବସ୍ଥି ପ୍ରିମିୟମରେ ଓଡିଶା ଇନଫ୍ରାଷ୍ଟ୍ରକଚର କନକ୍ଲେଭ ୨୦୨୪ ଆୟୋଜିତ ହୋଇଯାଇଛି। ଓଡ଼ିଶା ବିକାଶର ଭବିଷ୍ୟତ ନିର୍ମାଣ ନେଇ ଆଲୋଚନା ହୋଇଛି। All Odisha Contractors Welfare Association ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମଟି ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୀତି ନିର୍ଦ୍ଧାରଣକାରୀ, ଶିଳ୍ପ ନେତା, ଠିକାଦାର ଏବଂ ଶିକ୍ଷାବିତ୍ମାନେ ଏକତ୍ର ହୋଇ ଓଡ଼ିଶାର ଭିତ୍ତିଭୂମି ଆବଶ୍ୟକତା ଏବଂ ଆହ୍ୱାନ ଉପରେ ଆଲୋଚନା କରିଥିଲେ, ଯାହାର ଶୀର୍ଷକ ଥିଲା ଏକ ଶକ୍ତିଶାଳୀ ଓଡ଼ିଶା ଗଠନ, ସ୍ଥାୟୀ ଅଭିବୃଦ୍ଧି ପାଇଁ ସଶକ୍ତିକରଣ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନର ସଭାପତି ଉପସ୍ଥିତ ଥିଲେ। ବିଭିନ୍ନ ବିଷୟରେ ହୋଇଥିଲା ଆଲୋଚନା। Bureau report, Interview Times.